ଭାରତ ଗସ୍ତରେ ଆସିବେ ଟ୍ରମ୍ପ। ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଜନା କରିଛନ୍ତି। ଏନେଇ ନିଜେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ ଗସ୍ତ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚାଲିଥିବା ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନାକୁ ଉତ୍କୃଷ୍ଟ ବୋଲି ଟ୍ରମ୍ପ ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ସେ ରୁଷିଆରୁ ତୈଳ ଆମଦାନୀକୁ କମାଇ ଦେଇଛନ୍ତି, ଯାହା ଆମେରିକା ପକ୍ଷରୁ ଥିବା ଟାରିଫ ଚାପକୁ ହ୍ରାସ କରିଛି। ଟ୍ରମ୍ପ ମୋଦିଙ୍କୁ ଜଣେ ମହାନ ବ୍ୟକ୍ତି ଏବଂ ବ୍ୟକ୍ତିଗତ ବନ୍ଧୁ କହିବା ସହିତ ଉଭୟଙ୍କ ମଧ୍ୟରେ ବାରମ୍ବାର କଥାବାର୍ତ୍ତା ହେଉଥିବା ସୂଚନା ଦେଇଛନ୍ତି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଏପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟର ଆଲୋଚନା ସରିଛି। ପ୍ରଥମ ପର୍ଯ୍ୟାୟରେ ଆମେରିକାରୁ ଆସୁଥିବା କୃଷିଜାତ ଦ୍ରବ୍ୟ ଏବଂ ଭାରତୀୟ IT ସେବା ଉପରେ ଲାଗୁ ହେଉଥିବା ଟାରିଫ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଭାରତର ରୁଷରୁ ତୈଳ ଆମଦାନୀ ବହୁଳ ଭାବରେ କମିଛି। ଟ୍ରମ୍ପଙ୍କ ପାଇଁ ଆସନ୍ତା ବର୍ଷ ଭାରତ ଗସ୍ତ 2020 ପରେ ପ୍ରଥମ ହେବ। ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ନବୀକରଣ ଯୋଗ୍ୟ ଶକ୍ତି ସମେତ 190 ବିଲିୟନ ଡଲାରରୁ ଅଧିକ ବାର୍ଷିକ ବାଣିଜ୍ୟକୁ ବୃଦ୍ଧି କରି ଏହି ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବାରେ ସହାୟକ ହୋଇପାରେ।
Say it.
How is your talks with Prime Minister Modi going on the trade deal, and when do you
Great, it's great. Going good. He largely stopped buying oil from Russia.
When do you plan to announce?
And he's a friend of mine, and we speak, and he wants me to go there. We'll figure that out. I'll go. I had a great trip there with Prime Minister Modi. He's a great man, and I'll be going.
Novo Nordisk is in the middle of a 10
You're planning to go to India next year?
Go ahead, please.
No.
You're planning to go to India next year, sir?
It could be, yeah.
Novo Nordisk is in the middle of a 10 billion.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଭାରତ ଗସ୍ତରେ ଟ୍ରମ୍ପ ଆସିବା ଯୋଜନା ରହିଛି, ଯଦିଓ ତାରିଖ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟ୍ରମ୍ପ ଯଦି ଭାରତ ଆସୁଛନ୍ତି ଆସନ୍ତା ବର୍ଷ, ତେବେ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦର୍ଶାଉଛି।
ହଁ, ନିଶ୍ଚିତ ଭାବରେ। ତାଙ୍କର ଏ ଭିତରେ ଭାରତକୁ ଆସିବାର ନଥିଲା। ତେଣୁ ଯଦି ଆସନ୍ତା ବର୍ଷ ଆକ୍ଚୁଆଲି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ଯୋଉ ପ୍ରକାର ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି ବା କେତେକ ଇସ୍ୟୁ ଯାହାକୁ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରାଜିନାମାରେ ଆମେମାନେ ପହଞ୍ଚି ପାରିନେ, ଅନ୍ତତଃ ସେଇ ସବୁ ଜିନିଷ ଗୁଡାକ ଉପରେ ଆଲୋଚନା ହେଇପାରିବ। ଆଉ ପର୍ଟିକୁଲାରଲି ଆପଣ ଯୋଉ କହିଲେ, ଏଇ ଯୋଉ ସୋଲାର ଏନର୍ଜି ବା ନନ୍ ରିନ୍ୟୁଏବଲ ଏନର୍ଜି କ୍ଷେତ୍ରରେ ହଉ କିମ୍ବା ଡିଫେନ୍ସ କ୍ଷେତ୍ରରେ ହଉ କିମ୍ବା ସେମିକଣ୍ଡକ୍ଟର ଅର ସେଇଭଳି ହାଇ ଟେକ୍ନୋଲୋଜି ସେକ୍ଟରରେ ଯଦି କେତେ ଗୁଡେ ଆମର ଟ୍ରେଡ ଏଗ୍ରିମେଣ୍ଟ ସାଇନ୍ ହେଇପାରେ, ତାହେଲେ ଭାରତର ଇକୋନୋମି ପାଇଁ ଏଇଟା ବେଟର ହବ। ଆଉ ଏଇ ବର୍ଷ ଶେଷକୁ ଯେମିତି ଆପଣ ଜାଣିଥିବେ, ପୁଟିନ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେରିକାର ସେ ନେଇକରି ଟିକେ ଉଦ୍ବିଗ୍ନତା ରହିବା ସ୍ୱାଭାବିକ। ତେଣୁ କୋଉ ପ୍ରକାର ଡିସ୍କସନ ଇଣ୍ଡିଆରେ ହେଇପାରେ? ଆଉ ଦ୍ୱିତୀୟ ଜିନିଷ, ଇଣ୍ଡିଆ ବର୍ତ୍ତମାନ ଆଟଲିଷ୍ଟ ତାଙ୍କ ମତରେ ଭାରତ ରଷିଆରୁ ବର୍ତ୍ତମାନ ତେଲ ଆମଦାନୀ କରି କମେଇ ଦେଇଛି, and he again tells Modi to be his friend. ତେଣୁ ନିଶ୍ଚିତ ଭାବରେ ଦିଟା ବଡ ଇକୋନୋମି ଭିତରେ ଆମର, ଦେଖନ୍ତୁ, ଭାରତର ରିକ୍ୱାରମେଣ୍ଟ ଆମେରିକା ରହିଛି ଏବଂ ଆମେରିକାର ରିକ୍ୱାରମେଣ୍ଟ ମଧ୍ୟ ଭାରତ ରହିଛି। ତେଣୁ ଯେକୌଣସି କ୍ଷେତ୍ରରେ ଏବଂ ଆମେରିକା ପାଖରେ ଟେକ୍ନୋଲୋଜିକୁ ନେଇକି ଅନେକ କିଛି ଦବାର ଅଛି। ତେଣୁ ଯଦି ଆମର ଗୋଟେ ପଜିଟିଭ ଏ ଭିତରେ ଡେଭଲପମେଣ୍ଟ ହୁଏ ସମ୍ପର୍କର, ତାହେଲେ ଭାରତ ପାଇଁ ଏହା ନିଶ୍ଚିତ ଭାବରେ ଭଲ ହବ। ଯୋଉ ଟାରିଫ ବର୍ତ୍ତମାନ 25% ପ୍ଲସ୍ 25%, 50% ଅଛି, ସେଟା ଆଶା କରାଯାଉଛି ଯେ ଏଇ ନଭେମ୍ବର ମାସ ସୁଦ୍ଧା ଆମର ଯୋଉ ଟ୍ରେଡ ଟିମ୍ ଅଛି, ସେଟା ହୁଏତ ତାକୁ ଆହୁରି ମଡରେଟ କରିକି ସେମାନେ ବର୍ତ୍ତମାନ ହୁଏତ ତାକୁ 15%, 20%କୁ ଆଣିଯାଇପାରନ୍ତି। ଏବଂ ଇଭେଣ୍ଚୁଆଲି ଯଦି ଟ୍ରମ୍ପ ଆସନ୍ତି, ତାହେଲେ ଆମର କୋଅପରେସନ ଆହୁରି ବେଟର ହେଇପାରେ। ଏବଂ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଯୋଉଠି ଭାରତର ଏକ୍ସପୋର୍ଟ ବେଶୀ ହଉଛି ଏବଂ ଆମେରିକା ଗୋଟେ ଭାରତର ବଡ ଫାର୍ମାର ଗ୍ରାହକ, ଆଉ ଯୋଉ ଦିଟା ଜିନିଷ ଉପରେ ଆମର ବର୍ତ୍ତମାନ କଣ୍ଟେନ୍ସିୟସ ରହିଛି, ତା ଭାରତ ଯୋଉ ଆଣୁଛି ଏଗ୍ରିକଲଚରାଲ ପ୍ରଡକ୍ଟ, ତା ଉପରେ ଗୋଟେ ବୁଝାମଣା ହେଇପାରୁନାହିଁ, ଅନ୍ତତଃ ତା ଉପରେ ଗୋଟେ ବୁଝାମଣା ହେଇଯିବ, ଯାହା ଫଳରେ କି ଆମର ଯୋଉ ଟ୍ରେଡ ଚମଡାକୁ ନେଇକିରି ହଉ, ଜେମ୍ସ ହଉ, ଜୁଏଲାରୀକୁ ନେଇକିରି ହଉ କିମ୍ବା ଆପାରେଲ ହଉ, ଯୋଉଟା କି ବର୍ତ୍ତମାନ ମୁଖ୍ୟ କ୍ଷତିଗ୍ରସ୍ତ ହେଇଛି ଟାରିଫ ଯୋଗୁ, ସେ କ୍ଷେତ୍ରରେ ପୁଣି ଥରେ ଗୋଟେ ନୂଆ ଆମେ ଡେଭଲପମେଣ୍ଟ ଦେଖିବା। ଏବଂ ତା ଉପରେ ଟାରିଫ କମିଲେ ଭାରତ ପୁଣି ଯୋଉ କ୍ୱାଣ୍ଟିଟିର ଏକ୍ସପୋର୍ଟ କରୁଥିଲା ୟୁଏସଏ କୁ gems, jewellery, leather products and ଆପଣଙ୍କର
ତ ମହାପାତ୍ର, ଗୋଟେ ସକାରାତ୍ମକ ଆଲୋଚନା ହେବ ଉଭୟଙ୍କ ମଧ୍ୟରେ, କାହିଁକିନା ଆମେ ଦେଖିଛେ ବିଭିନ୍ନ ସମୟରେ ଟ୍ରମ୍ପ ମୋଦିଙ୍କୁ ମହାନ ବ୍ୟକ୍ତି, ବ୍ୟକ୍ତିଗତ ବନ୍ଧୁ, ନିଜର ବନ୍ଧୁ ବୋଲି ଏଭଳି କହି ସମ୍ବୋଧନ କରିଛନ୍ତି। ଯଦି ଭାରତ ଗସ୍ତରେ ଆସୁଛନ୍ତି ଟ୍ରମ୍ପ, ଗୋଟେ ସକାରାତ୍ମକ ଆଲୋଚନା ଡେଫିନେଟଲି ଆଶା କରାଯାଇପାରେ।
ହଁ, ନିଶ୍ଚୟ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖୁଥିବେ, ଏତେ ଦିନ ଧରି ଆମେ ଡିସ୍କସନ କରିଛେ ବିଭିନ୍ନ ସମୟରେ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ ବା ତାଙ୍କର ଆଟିଚ୍ୟୁଡକୁ ନେଇକିରି। ସମସ୍ୟା ହଉଛି ଯେ ସିଏ ତାଙ୍କର ଯୋଉ ଷ୍ଟେଟମେଣ୍ଟ, ସେଇଟା କେତେବେଳେ ଗୋଟେ କନସିଷ୍ଟେନ୍ସି ତା ଭିତରେ ରହୁନି। ଆମେ ତାକୁ ଦେଖିପାରୁନେ ଯେ ସଦାବେଳେ କୋହେରେଣ୍ଟ ଏବଂ ଯାହା କାଲି କହିଥିଲେ ଆଜି ବି ସେଇ କଥା କହିଛନ୍ତି। ଏଇ ଜିନିଷଟା ଯୋଉ ଟ୍ରମ୍ପଙ୍କର ଦେଖାହଉଛି, ସେଇଟା ଗୋଟେ ଯେକୌଣସି ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ନେଇକିରି ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରିପାରେ। କାରଣ ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ, ଆଜି ଯାହା କହିଛନ୍ତି, କାଲି ଯାହା କହୁଛନ୍ତି ଏବଂ କାଲି କଣ କହିବେ, ତାଙ୍କର ଏଇ ଯୋଉ ଅନପ୍ରେଡିକ୍ଟେବଲ ବା ତାଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ଆଟିଚ୍ୟୁଡ ବା ସେ ମନରେ କଣ ଭାବୁଛନ୍ତି ଏବଂ ଆଗକୁ କଣ କରିବେ, ତା ଭିତରେ ଗୋଟେ ସାମ୍ୟ ବା ତାଳମେଳ ଯୋଉ ରହୁନି, ଆମେ ଯୋଉ କହୁଛେ ଯେ ସେଟା କୋହେରେଣ୍ଟ ହଉନି, ତା ଭିତରେ କନସିଷ୍ଟେନ୍ସି ରହୁନି, ଆଜି ବଦଳୁଛି ସଦାବେଳେ। ଏଇ ଯୋଉ ଡାଇନାମିକ ବା ଏଇ ପରିବର୍ତ୍ତନଶୀଳ ମନ୍ତବ୍ୟକୁ ନେଇକିରି ପ୍ରତ୍ୟେକ ମହଲରେ ବର୍ତ୍ତମାନ ଗୋଟେ ଆଶଙ୍କା ରହିଛି।
ବିଲକୁଲ, ଏବଂ ୟା ଉପରେ କେବେ କେଉଁ ତାରିଖରେ ଆସିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ନଜର ରହିଛି ଟ୍ରମ୍ପଙ୍କ ଭାରତଗସ୍ତ ଯୋଜନା କେବେ ବାସ୍ତବତାର ରୂପ ନେଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର, ସବିଶେଷ ଆଲୋଚନା କରୁଥିଲେ।